ବିକ୍ରି ହେଉଛି ଆବାସ ଘର, ଅଯୋଗ୍ୟଙ୍କୁ ମିଳୁଛି, ହେଲେ ଯୋଗ୍ୟଙ୍କ ପାଇଁ ସାତ ସପନ। ଅଭିଯୋଗ କଲେ ଦୁର୍ବ୍ୟବହାର କରୁଛନ୍ତି ଏ ବିଡିଓ। ଘର ଖଣ୍ଡିଏ କରିପାରୁନଥିବା ସାଧାରଣ ଗରିବ ଲୋକଙ୍କ ପାଇଁ ସରକାର ଆବାସ ଯୋଜନା ଭଳି ଜନହିତକର ଯୋଜନା ସିନା କରିଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ସରକାରୀ କର୍ମଚାରୀ ଏହି ଯୋଜନାଗୁଡ଼ିକୁ ଅଯୋଗ୍ୟଙ୍କୁ ବିକ୍ରି କରି ମାଲେମାଲ ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ କିନ୍ତୁ ସାତ ସପନ ପାଲଟି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ଏହି ବ୍ଲକଟି ଏବେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି। ବିରାଟ ଦୁଇ ମହଲା ଘର ଥିବା ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ଯୋଗ୍ୟ ବ୍ୟକ୍ତିଙ୍କୁ ହତାଦର କରୁଛି ବ୍ଲକ ପ୍ରଶାସନ। ଅଭିଯୋଗ କଲେ ତମ୍ପ ସାପ ଭଳି ଫଁ ଫଁ ହୋଇ ଦୁର୍ବ୍ୟବହାର କରୁଛନ୍ତି ବ୍ଲକର ଏବିଡିଓ। ଏଭଳି ଅଭିଯୋଗ କରିଛନ୍ତି ଉକ୍ତ ବ୍ଲକ କଟରା ପଞ୍ଚାୟତ ବାବରଡ଼ା ଗ୍ରାମର ଗୁରୁପ୍ରସାଦ ଆଚାର୍ଯ୍ୟ ନାମକ ବ୍ୟକ୍ତି।
ଅଭିଯୋଗ ଆଜ୍ଞା, ମୋର ଇନ୍ଦିରାବାସ ଘର ବାରମ୍ବାର କାଟୁଛନ୍ତି।
ଆପଣ କେମିତି ଜାଣିଲେ କାଟୁଛନ୍ତି ବୋଲି?
ଆଜ୍ଞା, ମୁଁ ତିନିଥର ମୋର ଲିଷ୍ଟ ଆସିଛି ପଞ୍ଚାୟତକୁ, ତିନିଥର ଯାହା ମୁଁ ଦେଖିଛି ଲିଷ୍ଟ ପଞ୍ଚାୟତ କରିଛି। ତାପରେ ବିଡ଼ିଓ ଆସିଲେ ଇନକ୍ୱାରି, ଜେଇ ବି ଆସିଲେ ଇନକ୍ୱାରି, ଏ ବିଡ଼ିଓ ଆସିଥିଲେ, ଶିଲା ମ୍ୟାଡ଼ାମ୍ ଆସିଥିଲେ, ନମିନ ସରପଞ୍ଚ ବି ଥିଲେ। ମୋର ଡକୁମେଣ୍ଟ ବି ନେଲେ। ଡକୁମେଣ୍ଟ ନେଲା ପରେ ବି ମୋ ନାଁ କଟିଛି। ମୁଁ ଯେତେବେଳେ ଲିଷ୍ଟ ଦେଖିଲି ବାହାରିଲା, ଯେତେବେଳେ ମୋ ନାଁ ନାହିଁ, ମୁଁ ଯାଇ ପଚାରିଲି ଏ ବିଡ଼ିଓଙ୍କୁ। ପଚାରିଲା ପରେ ଏ ବିଡ଼ିଓ କହୁଛନ୍ତି, ମୋତେ ପଚାର, ତୁମେ ଯାଅ ତୁମ ଏଡ଼ିଓଙ୍କୁ ପଚାର, ଯାଇକି ପଞ୍ଚାୟତରେ ପଚାର। ଆଜ୍ଞା, ମୁଁ ପଞ୍ଚାୟତରେ ସେଠୁ ବିଡ଼ିଓ ଏ ବିଡ଼ିଓ କହିଲି, ମୁଁ କହିଲି ପଞ୍ଚାୟତରେ କାହାକୁ ପଚାରିବି? ମୁଁ ତ ଡକୁମେଣ୍ଟ ଦେଲି ବ୍ଲକରେ, ମୁଁ ତ ବ୍ଲକରେ ପଚାରିବି, ମୁଁ ପଞ୍ଚାୟତରେ କାହାକୁ ପଚାରିବି? ପଞ୍ଚାୟତରେ ତ ମୋ ତ ପ୍ରଭାତ ନିଜେ ଏଡ଼ିଓ କହିଲା, ତମର ତୁମେ ନେବ ବ୍ଲକରେ ଦେବ ବିଡ଼ିଓ କି ଏ ବିଡ଼ିଓକୁ ତୁମେ ଦେବ। ମୁଁ ପ୍ରଭାତ ଆଜ୍ଞା ଆମ ପଞ୍ଚାୟତରେ ଏଡ଼ିଓ।
ପ୍ରଭାତ କିଏ? ଆଚ୍ଛା, ପଞ୍ଚାୟତ ଏଇ ବ୍ଲକରେ ପହଞ୍ଚି ଆପଣଙ୍କ ଡକୁମେଣ୍ଟ?
ଆଜ୍ଞା, ମୁଁ ନିଜେ ବ୍ଲକରେ ନେଇକିରି ଦେଇଛି। ବିଡ଼ିଓ ଜେଇ ବସିଥିଲେ, ଜେଇ ସିଗ୍ନେଚର କରିଛନ୍ତି, ଏଡ଼ିଓ ସିଗ୍ନେଚର କରିଛି, ଯାଇଛି ସେକ୍ସନକୁ ଗଲା, କମ୍ପ୍ୟୁଟର ସେକ୍ସନକୁ ଗଲା। କିନ୍ତୁ କମ୍ପ୍ୟୁଟର ସେକ୍ସନ ମୋ କହିବା କଥା, ବ୍ଲକରେ ମୁଁ ଯେତେବେଳେ ଦେଲି, ମୋ ଡକୁମେଣ୍ଟଟା ବ୍ଲକରୁ ପଞ୍ଚାୟତକୁ ଆଇଲା କେମିତି? ସେ କଥା ବି ଏ ବିଡ଼ିଓଙ୍କୁ ପଚାରିଲା, ଏ ବିଡ଼ିଓ କହୁଛନ୍ତି ମୁଁ କହିପାରିବିନି। ମୁଁ ସେଠୁ ପଚାରିଲି ଏ ବିଡ଼ିଓ, ମୁଁ କହିଲି ଆପଣ ଯଦି ନ କହିପାରିବେ, ଆପଣଙ୍କ ଏଡ଼ିଓ ଯିଏ ପଞ୍ଚାୟତରେ ଆମର ଏଡ଼ିଓ କହୁଛି, ଏ ବିଡ଼ିଓ ଫେରେଇ ଦେଲେ, କ୍ୟାନର ମାରିକି ଫେରେଇ ଦେଲେ, କହିଲେ ଗୁରୁଆଚାର୍ଯ୍ୟ ଘର ପାଇବାର ଯୋଗ୍ୟ ନୁହଁ। ଏ ମୁଁ ଯଦି ଏବେ ଯୋଗ୍ୟ ନୁହଁ, ତାହେଲେ ଆଗରୁ ପ୍ରଥମରୁ ଯୋଗ୍ୟ ଥିଲି କେମିତି? ବର୍ତ୍ତମାନ ମୁଁ ଘର ପାଇବା ଯୋଗ୍ୟ ନୁହଁ, ମୋ ଡକୁମେଣ୍ଟ ତାହେଲେ ବିଡ଼ିଓ ଆସିକିରି ଇନକ୍ୱାରି କରି ନେଲେ କେମିତି?
ଭଙ୍ଗା ଦଦରା ଘରେ ରହୁଥିବା ଗୁରୁପ୍ରସାଦ ସରକାରଙ୍କ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଦୀର୍ଘ ଦିନ ହେଲାଣି ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ବହୁବାର ଦୌଡ଼ାଦୌଡ଼ି କରିବା ପରେ ମଧ୍ୟ ତାଙ୍କୁ ମିଳିପାରୁନି ଘରଟିଏ। ଏମିତିକି ଲିଷ୍ଟରେ ତାଙ୍କ ନାଁ ଥିବା ସତ୍ତ୍ୱେ ତାଙ୍କ ନାଁକୁ ବାରମ୍ବାର କାଟି ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏମିତିକି ବ୍ଲକର ବିଡିଓ, ଏବିଡିଓ, ଆବାସ ଯୋଜନା ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କ ସହିତ ବ୍ଲକର ଅନ୍ୟ କର୍ମଚାରୀମାନେ ତାଙ୍କ ଘରକୁ ଯାଇ ଇନକ୍ୱାରି କରିବା ସହ ତୁରନ୍ତ ଘର ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଘର ପାଇବା ପାଇଁ କାଗଜପତ୍ର ମଧ୍ୟ ସରିଥିଲା, କିନ୍ତୁ ପରେ ଏବିଡିଓ ମହାଶୟ କାଳେ ତାଙ୍କ ନାଁକୁ କାଟି ଦେଇଛନ୍ତି। ଏ ବିଷୟରେ ବୁଝିବା ପାଇଁ ଗୁରୁପ୍ରସାଦ ବ୍ଲକର ଏବିଡିଓଙ୍କୁ ଭେଟି ପଚାରିବାରୁ ଏବିଡିଓ ମହାଶୟ ତମ୍ପ ସାପ ଭଳି ଫଁ ଫଁ ହୋଇ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଦୁଃଖ ଜଣାଇବାକୁ ଯାଇଥିବା ଜଣେ ହିତାଧିକାରୀଙ୍କୁ ଏବିଡିଓ ମହାଶୟ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବାଟା କେତେ ଦୂର ଯଥାର୍ଥ, ଏହା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏହି ଘଟଣା ବ୍ଲକ ପ୍ରଶାସନର ଅସଲ ମୁଖା ଖୋଲିଦେଇଛି ବୋଲି କୁହାଯାଉଛି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ଗୁରୁପ୍ରସାଦ।
ଡକୁମେଣ୍ଟ ଏଡ଼ିଓ ଫେରେଇ, ଏ ବିଡ଼ିଓ ଫେରେଇ ଦେଇଛି ଏଡ଼ିଓକୁ। ବର୍ତ୍ତମାନ ପଞ୍ଚାୟତରୁ ମୁଁ ପାଇଲି।
ଏ ବିଡ଼ିଓ ଫେରି ଦେଇଛନ୍ତି, ଆପଣ କେମିତି ଜାଣିଲେ?
ପଞ୍ଚାୟତରେ ମୁଁ ଯେତେବେଳେ ଲିଷ୍ଟ ନ ବାହାରିଲା, ମୁଁ ଯେତେବେଳେ ବ୍ଲକକୁ ଯାଇଥିଲି, ଦେଖିଲା ବେଳକୁ ମୋ ଲିଷ୍ଟ ନାହିଁ ବ୍ଲକରେ। ମୁଁ ସେଠୁ ତାପରେ ତର୍ଜମା କଲି ଯେ କେଉଁଠି ରହିଲା, କ'ଣ ହେଲା। ମୁଁ ତ ବ୍ଲକରେ ଦେଇଛି, ମୁଁ ତ ପଞ୍ଚାୟତରେ ଦେଇନି ନା। ସେଠୁ ମୁଁ ପଚାରିଲି ଏ ବିଡ଼ିଓକୁ। ଏ ବିଡ଼ିଓ ପଚାରିଲା, ଏ ବିଡ଼ିଓ କହିଲା ତୁମେ ତୁମ ପ୍ରଭାତକୁ ପଚାର, ତୁମେ ଜେଇକି ପଚାର, ତୁମେ ଜେଇକି ଦେଇଥିଲ, ଜେଇକି ପଚାର, ପ୍ରଭାତ ପଚାର। ଆଜ୍ଞା, ଜେଇକି ପଚାରିଲା, ଜେଇ ଫୋନ୍ କଲା, ଜେଇ କହିଲା ତୁମେ ଏଡ଼ିଓକୁ ଏ ବିଡ଼ିଓକୁ ପଚାର। ଏ ବିଡ଼ିଓ ପଚାରିଲା, ଏ ବିଡ଼ିଓ ଫୋନ୍ କହୁଛି, ମୋତେ କ'ଣ ତୁମେ ପଚାରୁଛ, ତୁମେ ପଚାରିବ କିଏ? ମୁଁ କହିଲି ମୁଁ ଜନସାଧାରଣ, ମୁଁ ଜଣେ ଲୋକ ପ୍ରତିନିଧି, ମୁଁ ବି ପଚାରି ପାରିବି ନା, ମୋର ହକ୍ ଅଛି। ନା, ମୁଁ ତାର କହିପାରିବିନି, ତୁମେ ତୁମ ଏ ବିଡ଼ିଓକୁ ଯାଅ, ଏଡ଼ିଓକୁ ପଚାର। ଏଡ଼ିଓ ପଚାରିଲା, ଏଡ଼ିଓ କହିଲା ଏ ବିଡ଼ିଓ କ୍ୟାନର ମାରିକିରି ଦେଇଦେଇଛି ଯେ ତୁମର ଘର ପାଇବାର ଉପଯୋଗ୍ୟ ନୁହଁ। ମୁଁ କହିଲି ତାହେଲେ ଏ ବିଡ଼ିଓ ଯେତେବେଳେ ଦେଇଛି, ତୁ କାହିଁ ମୋ ବ୍ୟାଗରେ ଡକୁମେଣ୍ଟ ପୁରେଇଛୁ? ମୋ ବ୍ୟାଗରେ ଆଣିକି ମୋ ଡକୁମେଣ୍ଟଟା ବ୍ଲକରେ ଥାନ୍ତା, ତୁ କାହିଁ ଆଣିଛୁ? ମୋତେ ଏ ବିଡ଼ିଓ କହିଲା ତୁମେ ନେଇଯାଅ, ବ୍ୟାଗରେ ରଖିଥାଅ।
ଗୋଟେ ପଟେ ସଅଁରା ପଞ୍ଚାୟତର ଦୁଇ ମହଲା ଘର ଥିବା ଜଣେ ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଘର ଦିଆଯିବା ସହ ଏନେଇ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେବା ପରେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ ଟିକେ ହେଉନଥିବା ବେଳେ ଦଦରା ଘରେ ରହୁଥିବା ତାଙ୍କ ପତ୍ନୀଙ୍କ ନାଁ ଲିଷ୍ଟରେ ଥିବା ସତ୍ତ୍ୱେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଘରଟିଏ ଦିଆଗଲା ନାହିଁ? ସରପଞ୍ଚଙ୍କ କଥାରେ ଏବିଡିଓ ମହାଶୟ ତାଙ୍କ ନାଁ କାଟିଦେଲେ ନା ସିଏ ମୋଟା ଅଙ୍କର ହାତଗୁଞ୍ଜା ଦେଇପାରିବେନି ବୋଲି ତାଙ୍କୁ ବାଦ୍ ଦିଆଗଲା? ଏଭଳି ଅନେକ କଥା ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନ ତରଫରୁ ଏ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘର ପ୍ରଦାନ କରାଯିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ହେଉଥିବା ବେଳେ ଅନ୍ୟପକ୍ଷରେ ତିର୍ତ୍ତୋଲ ବ୍ଲକ ଆବାସ ଦୁର୍ନୀତି ଉପରେ ଯଥାଶୀଘ୍ର ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।